ଖୁବ୍ ଶୀଘ୍ର ଭାରତରେ ମିଳିବ ସବୁଠୁ ଶସ୍ତା କରୋନା ଟିକା। ବଜାରକୁ ଆସିବ ଭ୍ୟାକ୍ସିନ୍ କର୍ଭୋଭ୍ୟାକ୍ସ। ଗୋଟିଏ ଡୋଜ୍ 250 ଟଙ୍କା, ଦୁଇଟି ପାଇଁ ଦେବାକୁ ପଡ଼ିବ 500 ଟଙ୍କା। ପ୍ରସ୍ତୁତ କରୁଛି ହାଇଦ୍ରାବାଦର ବାୟୋଲୋଜିକାଲ ଇ। 30 କୋଟି ଡୋଜ୍ ଅର୍ଡର କରିଛନ୍ତି କେନ୍ଦ୍ର ସରକାର। ଭୁବନେଶ୍ୱରରେ କମୁଛି ପଜିଟିଭ୍ ହାର। ଲକଡାଉନ୍ ଏବଂ ସଟ୍ଡାଉନ୍ ଦେଇଛି ସଫଳତା। ବିଏମ୍ସି କମିଶନରଙ୍କ ସୂଚନା। ଖାଲି ହେବାରେ ଲାଗିଛି ଆଇସିୟୁ ଏବଂ ଅକ୍ସିଜେନ୍ ବେଡ୍। ମୋବାଇଲ ଭ୍ୟାନ୍ ମାଧ୍ୟମରେ ହେଉଛି ଟେଷ୍ଟିଂ। ଏଯାଏଁ ଦିଆସରିଛି 8,57,330 ଡୋଜ୍। ରାଜ୍ୟରେ ଖସୁଛି କରୋନା ସଂକ୍ରମଣ। ଆଜି ଦୈନିକ ପଜିଟିଭ୍ ହାର 10%। ସତର୍କ ଏବଂ ସଚେତନ ରହିଲେ ଆଉ ଆବଶ୍ୟକ ପଡ଼ିବନି ଲକଡାଉନ୍। ଜୁନ୍ 17 ବେଳକୁ 5% ତଳେ ରହିବ ସଂକ୍ରମଣ, କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେପଟେ ଖୁବ୍ ଶୀଘ୍ର ଅନଲକ୍ ହେବାକୁ ଯାଉଛି ଦିଲ୍ଲୀ ଏବଂ ମହାରାଷ୍ଟ୍ର। ଖୋର୍ଦ୍ଧା ଜିଲ୍ଲା ପଞ୍ଚୁକୋଟ ଗାଁରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ। ଝୁଲନ୍ତା ଅବସ୍ଥାରେ ମମତା ସିଂଙ୍କ ମୃତଦେହ ଉଦ୍ଧାର। ଶାଶୁଘର ଲୋକଙ୍କ ନାଁରେ ଝିଅ ଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। ପୋଲିସର ତଦନ୍ତ। ସେପଟେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସ୍ୱାମୀକୁ ମାରି ଫେରାର ଥିବା ସ୍ତ୍ରୀ ଗିରଫ। ଉପାନ୍ତ ଅଞ୍ଚଳରେ ପ୍ରସ୍ଫୁଟିତ ପଦ୍ମ। ସର୍ବଭାରତୀୟ ଟ୍ରେଡ୍ ପରୀକ୍ଷାରେ ଟପ୍ପର କଳାହାଣ୍ଡିର ଛାତ୍ରଛାତ୍ରୀ। ଭବାନୀପାଟଣା ଆଇଟିଆଇର ପୂଜା ମାହାର ଏବଂ ସାଇଚରଣ ମେକାନିକ୍ ମୋଟର ଭେହିକିଲ୍ ଟ୍ରେଡ୍ରେ ଦେଶରେ ପ୍ରଥମ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ବେଳେ ପରୀକ୍ଷା ପରିବା ଚାଷୀଙ୍କ ପାଇଁ ଲକଡାଉନ୍ କଣ୍ଟା। ବଜାର ହାଟ ବନ୍ଦ ଥିବାରୁ ଆସୁନାହାନ୍ତି ବ୍ୟବସାୟୀ। ଜମିରେ ପଡ଼ି ପଡ଼ି ନଷ୍ଟ ହେଉଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ପନିପରିବା। ଚିନ୍ତାରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳର ଚାଷୀ। ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଦାବି। ଆସନ୍ତା 10ରୁ 14 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ ବାୟୁ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 11 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା। 8ରୁ ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା। କାଳବୈଶାଖୀ ବର୍ଷା ପାଇଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ।